ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ, ଲିଭ୍ ଲାଇଫ୍ ଓଡ଼ିଆର ଆଜିର ପ୍ରସଙ୍ଗ, ହିମାଂଶୁ ଶେଖର ସାହୁ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଥାଟା ଆପଣଙ୍କୁ ଭାରି ଅସହଜ ଲାଗୁଥିବ, ଅସଜଡ଼ା ଲାଗୁଥିବ ଏବଂ ଆପଣ ୟାକୁ ହାସ୍ୟରେ ପରିହାସରେ ମଧ୍ୟ ଉଡ଼େଇ ଦେଇପାରନ୍ତି। କିନ୍ତୁ ଏଭଳି ଗୋଟିଏ ଚର୍ଚ୍ଚା ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଜାଣିବାକୁ ମିଳିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାୟକ ହେଉଛନ୍ତି ହିମାଂଶୁ ଶେଖର ସାହୁ। ସେ ପୁଣି ସ୍ୱାଧୀନ ବିଧାୟକ। ବିଜେପି ଦଳରୁ ବିଧାନସଭାର ପ୍ରାର୍ଥୀ ହେବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ମଧ୍ୟ ନିଜ କର୍ମୀଙ୍କୁ ଧରି ହଟ୍ଟଗୋଳ କରିଥିଲେ ଏବଂ ଟଙ୍କା ଦେଇକି ମଧ୍ୟ ତାକୁ ଟିକେଟ ନ ମିଳିଥିଲା ବୋଲି କହିଥିଲେ। ଏଇ ସେଇ ହିମାଂଶୁ ଶେଖର ସାହୁ, ସ୍ୱାଧୀନ ବିଧାୟକ ଧର୍ମଶାଳା, ଯାହାଙ୍କୁ ଲିକୁ ସାହୁ ଭାବରେ ସମସ୍ତେ ଜାଣନ୍ତି, ସେଇ ଲିକୁ ସାହୁ ଓ ତାଙ୍କ ସମର୍ଥକଙ୍କ ଭିତରେ ଏବେ ଗୋଟେ ବଡ଼ ଚର୍ଚ୍ଚା ହେଉଛି। କାରଣ ସେ ଗୋଟେ ଗଡ଼ ଜିତିଛନ୍ତି। ସେ ଗଡ଼ କ'ଣ ନା, ପ୍ରଥମେ ସ୍ୱର୍ଗତ କଳ୍ପତରୁ ଦାସ, ଯେ ଧର୍ମଶାଳାର ବଡ଼ ନେତା ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ସୁପୁତ୍ର ପ୍ରଣବ ବଳବନ୍ତ ରାୟଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ଦ୍ୱିତୀୟରେ ତାଙ୍କ ଭାଇ ଯିଏ ବ୍ଲକ ସଭାପତି ଥିଲେ, ମାନେ ଅଧ୍ୟକ୍ଷ ଥିଲେ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ବିଜେଡିର ଅନେକ ସମିତି ସଭ୍ୟ ଓ ସରପଞ୍ଚ ମିଶି ଯାଇଛନ୍ତି, ଅର୍ଥାତ୍ ବିଜେପି ଛାଡ଼ି ହିମାଂଶୁଙ୍କ ହାତ ଧରିଛନ୍ତି। ସେଥିପାଇଁ ସେ ଗଡ଼ ଜିତିଛନ୍ତି। ଏହି ସମୟରେ ତାଙ୍କ ମୁହଁରୁ କାଳେ ଶୁଣିକି ତାଙ୍କ କର୍ମୀମାନେ କହୁଛନ୍ତି, ଏବେ ଆମ ବାବୁ ହିମାଂଶୁ ବାବୁ, ଲିକୁ ଭାଇ ଖାଲି ବିଧାୟକ ଅଛନ୍ତି, ଅପେକ୍ଷା କର 2029କୁ, ମାତ୍ର 4000 କୋଟି ଟଙ୍କା ବ୍ୟୟ କଲେ ସେ ମୁଖ୍ୟମନ୍ତ୍ରୀ ହେବେ। ଆମ ଭାଇ ଲିକୁ ଭାଇ, ହିମାଂଶୁ ବାବୁ ଆଉ ମନ୍ତ୍ରୀ ହେବା ଦୌଡ଼ରେ ନାହାନ୍ତି। ସେ 2029ରେ ମୁଖ୍ୟମନ୍ତ୍ରୀ ହେବେ। 3ରୁ 4 ହଜାର କୋଟି ଟଙ୍କା ସଂଗ୍ରହ କରିବେ। କାରଣ କଳା ପଥର ପାହାଡ଼ ଧର୍ମଶାଳାରେ ଗଚ୍ଛିତ ଅଛି, ମାନେ ପଥର ଗଚ୍ଛିତ ଅଛି। କିଛି ପଥରକୁ ବିକିଦେଲେ, ଭିନ୍ନ ବାଟରେ ବିକେଇ ଦେଲେ, ଚାନ୍ଦାଦାତା, ଚାନ୍ଦା ଯିଏ ଦେବେ, ସେମାନଙ୍କ ସଂଖ୍ୟାକୁ ହିସାବ କରି 3ରୁ 4 ହଜାର କୋଟି ଟଙ୍କା ସଂଗ୍ରହ କରିବା ହିମାଂଶୁ ବାବୁ, ମାନେ ସ୍ୱାଧୀନ ବିଧାୟକ, ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ବାବୁଙ୍କ ପାଇଁ ଜମାରୁ କଷ୍ଟଦାୟକ ନୁହେଁ, ଅର୍ଥାତ୍ କଷ୍ଟ ହେବନି, ସେ ଯୋଗାଡ଼ କରିଦେବେ। ତେଣୁ 2029ରେ ଆଉ ମୋହନ ବାବୁ ନୁହେଁ, ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ଚେହେରା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନୁହନ୍ତି, ମନମୋହନ ସାମଲ ବି ନୁହନ୍ତି, ବିଜେପି ଦଳର ମୁଖ୍ୟମନ୍ତ୍ରୀ ହେବେ 2029ରେ ହିମାଂଶୁ ଶେଖର ସାହୁ। ତାଙ୍କ ମତରେ ପଚାରେ କିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ପଚାରେ କିଏ ମୋହନ ଚରଣ ମାଝୀଙ୍କୁ, ଆରେ ମୋର ତାକତ କେତେ, ଶକ୍ତି କେତେ, ମୁଁ ତ ଦେଖେଇଲି। ଜଣେ ବିଜେପି ନେତା ସଂଖ୍ୟାଲଘୁ ସମୁଦାୟର, ତାଙ୍କୁ ମାଡ଼ ମାରି ମଧ୍ୟ ମୋ ଶକ୍ତି ଦେଖେଇଛି। କେଡ଼େ ବଡ଼ ବାହୁବଳୀ, ଅର୍ଥ ବଳରେ ବଳିଆନ ନେତାମାନେ ଧର୍ମଶାଳାରେ ଥାଉ ଥାଉ ମୁଁ ବିଜୟୀ ହେଇଛି। ମତେ ବିଜେପି ସମର୍ଥନ ଦେଇନଥିଲା। ମୁଁ ମୋଦି, ଧର୍ମେନ୍ଦ୍ର, ମୋହନ କି ମନମୋହନ କାହାରି ଫଟୋ ମାରି ନଥିଲି, ବିଜୟୀ ହେଲି। ମୋ ପଛରେ କଂଗ୍ରେସ ନଥିଲା, ବିଜେପି ନଥିଲା କି ବିଜେଡି ନଥିଲା। ଏହା ସତ୍ତ୍ୱେ ଧର୍ମଶାଳାରେ ମୁଁ ଶକ୍ତି ଦେଖେଇଲି। ପଇସା କ୍ୟା ନ କରେ କାମ।
ଏକଥାକୁ ମଧ୍ୟ ପ୍ରମାଣିତ କଲି। ଲୋକ କେମିତି ପାଖକୁ ଆସିବେ ଏବଂ କିପରି ବିଜୟୀ ହେବେ, ବିଜୟୀ ହୋଇପାରିବେ, ତାର ସୂତ୍ର ମୋତେ ଜଣା। ତେଣୁ ତାଙ୍କ ସମର୍ଥକ ଏବେ କହିଲେଣି, ଧର୍ମେନ୍ଦ୍ର ବାବୁଙ୍କ ପାଖରେ ମିଡିଆ ଅଛି, ପ୍ରିଣ୍ଟ ମିଡିଆ ଅଛି, ଇଲେକ୍ଟ୍ରୋନିକ ମିଡିଆ ଅଛି, ତା ସତ୍ତ୍ୱେ ସେ କ'ଣ ମୁଖ୍ୟମନ୍ତ୍ରୀ ହୋଇପାରିଲେ? ମିଡିଆର ଆବଶ୍ୟକତା ନାହିଁ। ଉଦାହରଣ ଦେଇ ତାଙ୍କ ସମର୍ଥକ କହୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ମିଡିଆ ଅଛି, ସେ କ'ଣ ଚାହିଁକି ମୁଖ୍ୟମନ୍ତ୍ରୀ ହୋଇପାରିଲେ? ମିଡିଆ ଗୋଟେ ବଡ଼ ଅସ୍ତ୍ର ନୁହେଁ, ଟଙ୍କାର ବଳ ହିଁ ବଡ଼ ବଳ। ଟଙ୍କା ଥିଲେ କାହାର ଆବଶ୍ୟକତା ନାହିଁ। ଏକଥା ପ୍ରମାଣିତ କରିକି ଲିକୁ ଭାଇ ଦେଖେଇଛନ୍ତି ଧର୍ମଶାଳାରେ। କୋଉ ଦଳ ଦରକାର ନାହିଁ, କାହାର ବଳ ଦରକାର ନାହିଁ, କେବଳ ଟଙ୍କାର ବଳ ଦରକାର। କଥାଟାକୁ ହୁଏତ ସତ କି ମିଛ ତା ସେ ସମ୍ପର୍କରେ ଚର୍ଚ୍ଚା ହେଉଛି, କିନ୍ତୁ ଲିକୁ ବାବୁଙ୍କର ପରିବର୍ତ୍ତିତ ଚେହେରାକୁ ନେଇକି ଏଇ ଯୋଉ ପ୍ରଚାରଟି ହେଉଛି ଯେ ଲିକୁ ବାବୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରାଜ୍ୟର, ତାହା ମିଛ ନୁହେଁ। ଲିକୁ ବାବୁ ପ୍ରଥମେ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବଡ଼ଚଣାରେ ବିରାଟ ସମାବେଶ କରି ଶୋଭାଯାତ୍ରା ନେଇଥିଲେ। ନିର୍ବାଚନରେ ବିଜୟୀ ହେଲା ପରେ ଧର୍ମେନ୍ଦ୍ର ବାବୁଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବଡ଼ ଫଟୋ ଧର୍ମଶାଳା ସାରା ମାରିଥିଲେ। ଏବେ ଏକଲା ଚଲ ନୀତିକୁ ଧରିଛନ୍ତି। ବେଳେବେଳେ କହୁଛନ୍ତି, ମୋତେ ଯଦି ସମ୍ମାନ ନ ମିଳିବ, ମାନେ ଉପଯୁକ୍ତ ପଦବୀ ନ ମିଳିବ, ତାହେଲେ ମୁଁ କଂଗ୍ରେସକୁ ଚାଲିଯିବି। କିନ୍ତୁ କଂଗ୍ରେସର ଯିଏ ନେତାମାନେ ଅଛନ୍ତି, ସେ ଏତେ ସହଜରେ ଲିକୁ ବାବୁକୁ ବାଟ ଛାଡ଼ିବେ ନାହିଁ, ସେ ଜାଣିଛନ୍ତି। ବିଜେପିର ସ୍ମୃତିରେଖା ପୋଇ ଯେ ପ୍ରାର୍ଥୀ ହୋଇଥିଲେ, ସିଏ ଏବେ ନୀରବ। ତେବେ ପ୍ରଣବ ବଳବନ୍ତ ରାୟଙ୍କର ଦବଦବାକୁ ସେ ଥଣ୍ଡା ପକାଇ ଦେଇଛନ୍ତି। କଥା ହେଉଛି, ପାହାଡ଼ ଚୋରି ଚାଲିଛି, କଳାପଥର ଲୁଟ୍ ମଧ୍ୟ ଚାଲିଛି। ଏ ସବୁ ଦେଇକି ଯାହା ଯାହା କହିଥିଲେ ଯେ ଲୁଟ୍ ବନ୍ଦ ହେବ, ଦୁର୍ନୀତି କମିବ, ଦୁର୍ନୀତିର ଚିହ୍ନବର୍ଣ୍ଣ ରହିବନି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଏବେ ଅଭିଯୋଗ ହେଉଛି କଳାପଥର ଲୁଟ୍ ଚାଲିଛି। ବିଧାୟକ ଏତେ ଟଙ୍କା କୋଉଠୁ ଆଣୁଛନ୍ତି? ଏତେ ଶୋଭାଯାତ୍ରା, ଏତେ ସଭା କରୁଛନ୍ତି, ଆଉ ଏତେ ଟଙ୍କା ବ୍ୟୟ କରୁଛନ୍ତି କିପରି? ତେଣୁ ସତରେ କ'ଣ 2029ରେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ହେବେ ମୁଖ୍ୟମନ୍ତ୍ରୀ? ଏଇ ଚର୍ଚ୍ଚାଟି କେତେ ସତ, କେତେ ମିଛ, ତାହା ଉପରେ ଅନୁଧ୍ୟାନ କରି ଅପେକ୍ଷା କରିବା ଉଚିତ ହେବ। ରହୁଛୁ। ଆପଣ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ଦେବା ପାଇଁ ଅନୁରୋଧ ଜଣାଉଛୁ। ନମସ୍କାର ସାର୍।